ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଯାଜପୁର ଜିଲ୍ଲା ଖବର। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରାନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଇନ୍ଫା ତରଫରୁ ଆଜି 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଯାଇଛି। ସୂଚନା ଥାଉ କି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣ ପଞ୍ଚାୟତର ମଧୁପୁର ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପ୍ରଥମେ ରସୁଲପୁର ବ୍ଲକର ତହସିଲଦାର ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ଭୁଜବଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ସ୍ୱେଚ୍ଛାକୃତ ଭାବେ ୟୁଥ୍ ରେଡ୍କ୍ରସ୍ ମଧୁପୁର କଲେଜର ଛାତ୍ରୀମାନଙ୍କ ମଧ୍ୟରୁ ପୁଣ୍ୟପ୍ରଭା ସାହୁ, ଲୋପାଶ୍ରୀ ନାୟକ, ଅସୀମା ପ୍ରିୟଦର୍ଶିନୀ, ସଙ୍ଗୀତା ନାୟକ, ସୁମିତ୍ରା ସାହୁ, ଦୀପ୍ତିମୟୀ ଶତପଥୀ ରକ୍ତଦାନ କରିଥିବା ବେଳେ ବିଭିନ୍ନ ଆଡ଼ୁ ଆସିଥିବା ବ୍ୟକ୍ତି ନିଜର ରକ୍ତଦାନ କରି ରକ୍ତଦାନ ଏକ ମହତ୍ ଦାନ ବୋଲି କହିଥିଲେ। ଏହି ଶିବିରକୁ ଉମାକାନ୍ତ ପୃଷ୍ଟି, ସୁଶାନ୍ତ କୁମାର ସାହୁ, ଗିରିଜାଶଙ୍କର ଖୁଣ୍ଟିଆ, ଗୋଲକ ବିହାରୀ ରାଉତ, ମନୋଜ କୁମାର ବାରିକ, ନଳିନୀକାନ୍ତ ରଣା ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଶଧ୍ୱଜ ପଣ୍ଡା, ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ା, ଯାଜପୁର ଏସ୍ଡିପିଓ ଓ ଚିନ୍ମୟ କୁମାର ନାୟକ, କୁଆଖିଆ ଆଇଆଇସି ମନୋଜ କୁମାର ସ୍ୱାଇଁ, ୟୁଥ୍ ରେଡ୍କ୍ରସର କାଉନସିଲର ଡକ୍ଟର ସତ୍ୟପ୍ରିୟ ସାହୁ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ବେଳେ ଯାଜପୁର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.